ହାଏ, ହ୍ୟାଲୋ, ନମସ୍କାର, welcome to my channel. ସକାଳୁ ଏବେ ଜଷ୍ଟ ଉଠିଗଲି ମୁଁ ଆଉ ଅଫିସ୍ ଟାଇମ୍ ତ ହେଇଗଲାଣି, ଜଲ୍ଦି ବାହାରିଯିବା। ମୁଁ ଟିକେ ଲେଟ୍ ଉଠିବା କରିଦେଲି। ଆପଣ ଦେଖୁଛି ସକାଳୁ କେତେ ଜୋର ଖରା ହେଉଛି। ଉଠିଲା ବେଳକୁ ସାଙ୍ଗେ ସାଙ୍ଗେ ଦେଖିଲି ଘରେ ମାଛ ଆସିଯାଇଛି। ମାଛ ଭଜାଟା ହେଇଯିବ, ଖାଇଦେଇକି ସାଙ୍ଗେ ସାଙ୍ଗେ ମୁଁ ପଳେଇବି, କାହିଁକିନା ଅଲରେଡ଼ି ଲେଟ୍ ବହୁତ ହେଇଗଲାଣି। ଦେଖିବା ଆପଣମାନେ କ'ଣ ହେଉଛି, ଆଗକୁ ମୁଁ ଦେଖାଉଛି। ଇଭିନିଂରେ ଅଫିସରୁ ଆସିଲା ପରେ ସଡନ୍ ପ୍ଲାନିଂ ହେଲା କି ଜୁଡ଼ିଓ ଯିବାକୁ। ହାଏ, ହ୍ୟାଲୋ, ନମସ୍କାର। ତ ଏ ଖଣ୍ଡଗିରି ପାଖ ଛକ ଜୁଡ଼ିଓ ପାଖକୁ ଆମେ ଯିବା।
ଆସୁନ ଯିବା।
ଗରମ ହେଉଛି, ସେପଟେ ଚାଲନ୍ତୁ କେତେ। ଏପଟେ ସବୁ ଜୁଡ଼ିଓର ଭଲ ଭଲ କଲେକ୍ସନ୍ ଅଛି ଝିଅମାନଙ୍କ ପାଇଁ ସ୍ପେଶାଲି। ପୁଅଙ୍କର ତ ମୁଁ ଦେଖିନି। ତୋର ଦେଖ, ତୋର କ'ଣ କିଣିବୁ କ'ଣ?
ହୁଁ, ଦେଖେ ରୁହ।
ଆପଣମାନେ ଯଦି ଖଣ୍ଡଗିରି ଛକକୁ ଆସୁଛନ୍ତି, ଖଣ୍ଡଗିରି ଛକ ଠିକ୍ ଜାଗମରା ଷ୍ଟାର୍ଟ, ସେଇଠି ଆପଣଙ୍କ ଜୁଡ଼ିଓ ଅଛି, ଆପଣ ଆରାମସେ ଆସିପାରିବେ।
ଭଲ ଅଛି।
ହୁଁ, ଭଲ ଲାଗୁଛି। ଜୁଡ଼ିଓରେ ଦେଖିପାରୁଥିବେ କି କମ୍ ପ୍ରାଇସ୍ ଭିତରେ ବି ଭଲ ଭଲ ଡ୍ରେସ୍ କଲେକ୍ସନ୍ ବି ଅଛି ଝିଅଙ୍କର, ବହୁତ ପୁଅମାନଙ୍କର ବି ଅଛି, ଆଉ ସୁଜ୍ କଲେକ୍ସନ୍ ବି ଭଲ।
ମୁଁ ଟିକେ ଧରିଛି, ଦେଖୁନ।
ଚାଲ, ବହୁତ ସୁନ୍ଦର। ବହୁତ ବହୁତ ଗୁଡ଼ିଏ ସପିଂ ହେଇଗଲା। ମିନିମମ୍ କେତେ ଟଙ୍କାର ହେବ ଜାଣିନି କେତେ ଟଙ୍କା। ଇଭିନିଂରେ ଜୁଡ଼ିଓରୁ ସପିଂ ସାରି ଆସିଲା ପରେ ମୋର ଟିକେ ଅଫିସ୍ କାମ ଥିଲା, ତାକୁ ଯେତେ ଜଲ୍ଦି ସାରିଦେଲି। ତ ଆଜି ପାଇଁ ଏତିକି। ଆପଣମାନଙ୍କୁ କେମିତି ଲାଗିଲା ନିହାତି କମେଣ୍ଟ ବକ୍ସ ଲେଖିକି ଜଣାଇବେ। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ।